ନମସ୍କାର, ଜୟ ଜଗନ୍ନାଥ। ଘରେ ବାସ୍ତୁଦୋଷ। ରୋଷେଇ ଘର ସମ୍ମୁଖରେ ଗାଧୋଇ ଘର ରଖନ୍ତୁ ନାହିଁ। ସକାଳେ ଉଠି କଦାପି ରାତିରେ ପଡ଼ିଥିବା ଅଇଁଠା ବାସନ ଦେଖନ୍ତୁ ନାହିଁ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଏଠାଠାରୁ ବଞ୍ଚିବା ପାଇଁ ସର୍ବଦା ରାତିରେ ସବୁ ବାସନକୁ ସଫା କରି ରଖନ୍ତୁ। ଅନୁସାରେ ଘରର ମୁଖିଆକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜ ଘରର ମୁଖ୍ୟ ଦ୍ୱାର ଉପରେ ଚାନ୍ଦି ପାତ୍ର ଦ୍ୱାରା ପାଣି ପକାଇବା ଉଚିତ। ଯଦି ଘରର ମୁଖିଆ ଏମିତି କରୁଛନ୍ତି, ତେବେ ଏହାଦ୍ୱାରା ଘରର ପରିବାର ଆର୍ଥିକ ସମସ୍ୟା, ଯଦି କୌଣସି ଧନ ସମ୍ପତ୍ତି ସମସ୍ୟା ପୂର୍ବରୁ ଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନେ ସପ୍ତାହକୁ ଥରେ ପାଣିରେ ଲୁଣ ପକାଇ ଘର ପୋଛିବା ଆବଶ୍ୟକ। ଏହା କରିବା ଦ୍ୱାରା ଘରର ସମସ୍ତ ବାଦ ବିବାଦ ଦୂର ହୋଇଯାଇଥାଏ ଓ ପରିବାରର ସଦସ୍ୟ ମଧ୍ୟ ପ୍ରେମରେ ବଢ଼ିଯାଇଥାଏ। ଆଉ ଅମାବାସ୍ୟା ଦିନ ପୁରା ଘରକୁ ସଫାସୁତୁରା କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କର ଘରର ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ପରିବାରର ସଦସ୍ୟଙ୍କୁ କୌଣସି ପ୍ରକାର ରୋଗ ହୋଇନଥାଏ ଓ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ସକାଳୁ ଉଠି ଭୁଲରେ ମଧ୍ୟ ନିଜର କିମ୍ବା ଅନ୍ୟର ଛାୟା ଦେଖନ୍ତୁ ନାହିଁ। ସକାଳ ସୂର୍ଯ୍ୟ ଦର୍ଶନ ସମୟରେ ଯଦି ପଶ୍ଚିମ ଦିଗକୁ ନିଜର ଛାଇ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ହିଂସକ ଜନ୍ତୁଙ୍କ ଫଟୋ ଚିତ୍ର ବା ଜଙ୍ଗଲରେ ବାସ କରୁଥିବା ପଶୁମାନଙ୍କର ପେଣ୍ଟିଂ ସକାଳୁ ଉଠିବା ମାତ୍ରେ ଦେଖିବାକୁ ଭଲ ନୁହେଁ। ଯଦି ଘରେ ଏପରି କିଛି ପେଣ୍ଟିଂ ଲାଗିଛି, ତେବେ ତାକୁ ତୁରନ୍ତ ବେଡ଼ରୁମ୍ରୁ ହଟାଇ ଦିଅନ୍ତୁ। ଶୟନ କକ୍ଷକୁ ଲଗାଇ ଗାଧୁଆ ଘର ନିର୍ମାଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଶୟନ କକ୍ଷରେ ଶୋଇଥିବା ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ହୃଦରୋଗ ଓ ମାନସିକ ରୋଗ ହୋଇବାର ସମ୍ଭାବନା ରହିଥାଏ। ନମସ୍କାର, ଜୟ ଜଗନ୍ନାଥ।